Hi, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖନ୍ତୁ ଏମିତି ୱାର୍କ ବାଲା ଶାଢ଼ୀରେ ଆପଣ କେମିତି ବ୍ଲାଉଜ୍ କରିବେ। ମୁଁ ଏଠି ଗୋଟେ ମଡ଼େଲ୍ ବ୍ଲାଉଜ୍ର ଆଜି ଡିଜାଇନ୍ ଦେଇଛି, ଯେଉଁଟାକି ବିନା ଡୋରିରେ ଆପଣମାନେ ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏକଦମ ପିନ୍ଧିଲେ ଆପଣ ଏ ବ୍ଲାଉଜ୍ ପୁରା ସ୍ମାର୍ଟ ଦେଖାଯିବ। କେମିତି ହେଇଛି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି। ଯଦି ସିଲେଇ ନ ଶିଖିଥାନ୍ତି ହେଲେ ବି ଆପଣମାନେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମେନ୍ ଫେବ୍ରିକକୁ ଆମର ଏମିତି ସିଧା କରି ରଖିବେ। ତା ଉପରେ ଏହିପରି ଅସ୍ତରକୁ ଯେମିତି ଆପଣ ଡ୍ରଇଂ କରିଥିବେ, ତାକୁ ଡ୍ରଇଂ କରି ତା ଉପରେ ଏମିତି ଆମେ ଯେତିକି ଲମ୍ବା ଅଛି ତାକୁ ବକ୍ରମକୁ ତାଠୁ 1 ଇଞ୍ଚ ଚଉଡ଼ାରେ ଆଉ ଲମ୍ବାରେ ଅଧିକା ନେଇ ଏହିପରି ଭାବେ ଆକୁରେଟ୍ ଡ୍ରଇଂ କରିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ପିନ୍ ମାରି ତାକୁ ସେଟ୍ କରିନିଅନ୍ତୁ। ତ ଏହିପରି ଭାବେ ଆପଣଙ୍କର ଗଳା ଯଦି ପସନ୍ଦ ଅଛି ଏ ଡିଜାଇନ୍ ହେଲେ ଆପଣ କରିବେ, ନହେଲେ ଏଥିରେ ବି ଆହୁରି କିଛି ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ଏଇ ଡିଜାଇନ୍ ଦେଇକରି ଯେମିତିକି ଏମିତି ଟ୍ରାଙ୍ଗଲ୍ ଟାଇପ୍ର କରି ଲଗେଇ ପାରିବେ, ଯେକୌଣସି ଫୁଲ କରି ଲଗେଇ ପାରିବେ, ଡବଲ୍ ଲେସ୍ ବି ଲଗେଇ ପାରିବେ। ଏମିତି ବହୁତ କିଛି ଆପଣଙ୍କୁ ଆଇଡ଼ିଆ ମିଳିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାରିପଟେ ଆମେ ପିନ୍ ଲଗେଇ କରି ଗଳା ଯେମିତି ଆମେ ଡିଜାଇନ୍ କରିଥିଲେ ସେଇ ଅନୁସାରେ ତା ସାଇଡ଼୍ରୁ ଲମ୍ବାରେ ଆଉ ଚଉଡ଼ାରେ ଦେଢ଼ ଦେଢ଼ ଇଞ୍ଚ ଅଧିକା ରଖି ମୁଁ ତାକୁ ଏକ୍ସଟ୍ରା ବକ୍ରମ ପେଷ୍ଟିଂକୁ କଟିଂ କରିଦେଇଛି। ତ ଏହିପରି ଭାବେ ଦେଖନ୍ତୁ, ତାକୁ ପ୍ରଥମେ କଟିଂ କରିଦେଲେ ଆମର ଗଳାର ସେପ୍ଟି ଜଣାପଡ଼ିଯିବ। ଏବେ ଫ୍ରେଣ୍ଡସ୍, ଯେମିତି ଆମେ ଡ୍ରଇଂ କରିଥିଲେ ସେଇ ଡ୍ରଇଂ ଉପରେ ବା ମାର୍କିଂ ଉପରେ ଉପରେ ହିଁ ଆପଣ ସିଲେଇ ଚଲାନ୍ତୁ। ଏବେ ଆମର ପିନ୍ରେ ସେଟଅପ୍ ହେଇଯାଇଛି, ଆଉ ଏପଟ ସେପଟ ହଲିବାର ଚାନ୍ସ ନାହିଁ। ସେଥିପାଇଁ ଯେତେବେଳେ ଡିଜାଇନର ଗଳା କରୁଛନ୍ତି, ଅସ୍ତର ସେଟିଂ କରୁଛନ୍ତି, ଆପଣ ପିନ୍ରେ ସେଟଅପ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ସେଇ ପେନ୍ର ଯେଉଁ ଗାର ଗାର ଉପରେ ହିଁ ଆମେ ସିଲେଇ ଚଲେଇ ନେଇ ଆସିବା। ଏମିତି କରି ଏଠି ସାଇଡ଼୍ ନେକ୍ ଉପରେ ମୁଁ ଏଠି ଗଳାଟି ବନେଇଛି। ତ ଏମିତି ଫ୍ରେଣ୍ଡସ୍ ଆପଣ ପ୍ଲେନ୍ ବ୍ଲାଉଜ୍ରେ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କାନ୍ଧ ପର୍ଯ୍ୟନ୍ତ ମୁଁ ସିଲେଇ କରି ନେଇ ଆସିଲି। ଏବେ କ'ଣ କରିବା, ଆମେ ପିନ୍ ଗୁଡ଼ିକ ଖୋଲିଦେବା। ଆମର ସାଇଡ଼୍ରୁ ଫ୍ରେଣ୍ଡସ୍ 2 କ୍ୱାର୍ଟର କପଡ଼ା ରଖିକରି ଆମେ ପୁରା ଏକ୍ସଟ୍ରା କପଡ଼ାକୁ ବାହାର କରି କଟିଂ କରି ବାହାର କରିନେବା। ଏବେ ଦେଖନ୍ତୁ, ଏମିତି ପୁରା କପଡ଼ାକୁ ମୁଁ ବାହାର କରିନେଲି। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ଆମେ କ୍ରସ୍ରେ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ। ସିଲେଇକୁ ଟିକେ ଛାଡ଼ି କରିବା ଆଉ କର୍ଣ୍ଣର ଗୁଡ଼ିକ ଟିକେ ଭଲ ଭାବରେ କଟିଂ କରିଥିବେ, ନହେଲେ କର୍ଣ୍ଣର ଗୁଡ଼ିକ ସେପ୍ ଗୁଡ଼ିକ ବାହାରିବନି। ଏବେ ଦେଖନ୍ତୁ, ସବୁ କଟ୍ ଲଗେଇଦେଲେ। ଏବେ ଆରାମସେ ଏମିତି ଆପଣ ଇଜିଲି ତାକୁ ପାଲଟି କରିନେବେ। ପାଲଟି କଲା ପରେ ଫ୍ରେଣ୍ଡସ୍, ଆମେ ଏମିତି ହାତରେ, ବାଁ ହାତରେ ଭଲ ଭାବରେ ପ୍ଲେନ୍ କରିନେବେ। ପ୍ଲେନ୍ କରି କରି ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବେ ଗଳା ଉପରେ, କାହିଁକି ଆମର ଏଠି ଲେସ୍ ଆଟାଚ୍ କରିବାର ଅଛି। ଯଦି ଏଠି ଆପଣ ଗୋଲ୍ଡେନ୍ ପାଇପିନ୍ ଦେବାକୁ ଚାହାନ୍ତି ହେଲେ ଗୋଲ୍ଡେନ୍ ପାଇପିନ୍ ଦେଇପାରନ୍ତି, କିନ୍ତୁ ଏଠି ମୋର ଗୋଲ୍ଡେନ୍ ଲେସ୍ ଲଗାଇବାର ଅଛି। ଏମିତି ୱାର୍କରେ ଭରା ହେଇଛି ଫ୍ରେଣ୍ଡସ୍, ଆଉ ବେଶୀ ଏଠି ପାଇପିନ୍ ବା ଅଲଗା ଇଏ କିଛି ଦେଲେ ବେଶୀ ଭେଜ ଭେଜ ଲାଗିବ। ସେଇ ଅନୁସାରେ ମୁଁ ମୋର ଡେକୋରେଟ୍ ପାଇଁ ତା ଉପରେ ଏବେ ଚାପ ସିଲେଇ ମାରିଦେଲି। ଏମିତି ଯେତେ ପତଳା ସିଲ୍କି କପଡ଼ା ରହୁଛି ଫ୍ରେଣ୍ଡସ୍, ଆପଣ ପେଷ୍ଟିଂ କପଡ଼ା ଲଗେଇ ନେବେ, ବେଶୀ ପଇସା ପଡ଼ୁନି। ଏଇଟା ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ମିଟରଟା 20-22 ଟଙ୍କା ପଡ଼ିବ, ଆପଣ ସେଥିରେ କେତେ ବ୍ଲାଉଜ୍ ହେଇଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ପେଷ୍ଟିଂ ଗୋଟେ ମିଟର ଯେତେବେଳେ ଯାଉଛନ୍ତି, ଆପଣ ଯେଉଁ ଷ୍ଟେସନାରୀ ଦୋକାନରେ ସେଠୁ ନେଇ ଆସିବେ, କସ୍ମେଟିକ୍ ଦୋକାନରେ ସେଠି ବି ମିଳିବ। ତ ଆପଣମାନେ ଆଣିକରି ନିଜେ ସିଲେଇ ନ ଶିଖିଥିଲେ ବି ଦେଖି ଦେଖି ଆରାମସେ କରିପାରିବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗଳା ହେଇଗଲା। ଗଳାକୁ ଆମେ ସିଲେଇ କରି ପକ୍କା କରିଦେଲେ। ଏବେ ଚାଲନ୍ତୁ ଆମେ ଅସ୍ତର ସହିତ ପୁରା ବ୍ଲାଉଜ କପଡ଼ାକୁ ବା ବ୍ଲାଉଜକୁ ଆଟାଚ୍ କରିନେବା। ଏଠି ଫ୍ରେଣ୍ଡସ୍, ଏଠି ଭିତରକୁ ମୁଁ 2 କ୍ୱାର୍ଟର ଯେମିତି ଫୋଲ୍ଡ କରିଦେବି। ଏଠି ଆମର ପଟି ଲଗା ହେବନି, ସେଇ କପଡ଼ାକୁ ପୁଣି ଟିକେ ନାକୁ ଫୋଲ୍ଡ କରି ତାକୁ ଡବଲ୍ ଫୋଲ୍ଡ କରି ପରେ ଆମେ ଲେସ୍ ତଳେ ଲଗେଇବା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ସେମିତି ଜଷ୍ଟ ଟିକେ ନାକୁ ମୁଁ ମୋଡ଼ି ଦେଇଛି, ଯେମିତି ଆମେ ହାତ ଫାତ ସିଲେଇ କଲେ ଭିତରକୁ ପ୍ରଥମେ ଟିକେ ମୋଡ଼ୁ ହେମିଂ ପୂର୍ବରୁ, ସେହିପରି ଆପଣ ଟିକେ ଏଠି ଭିତରକୁ ଫୋଲ୍ଡ କରିଦେବେ। ଏବେ ସାଇଡ଼୍ର ସିଲେଇ କରି ଆଣି କାଖ ଦେଇ ଆମର ଗଳା ପର୍ଯ୍ୟନ୍ତ ସିଲେଇକୁ ନେଇ ଆସିବେ। ଏବେ ଏକ୍ସଟ୍ରା ଆମର ଯେଉଁ ଅସ୍ତର କପଡ଼ା ସାଇଡ଼୍ରେ ବଞ୍ଚିଛି, ଆମେ ତାକୁ କଟିଂ କରି ସମାନ କରିଦେବା। ଏକ୍ସଟ୍ରା କପଡ଼ା ଗୁଡ଼ାକୁ ଦେଖନ୍ତୁ ଫ୍ରେଣ୍ଡସ୍, ବାହାର କରିନେଲି। ଏବେ ଏଇ ସାଇଡ଼୍ରେ ବି ଆମେ କଟିଂ କରି ବାହାର କରିନେବା।
ଏବେ ଫ୍ରେଣ୍ଡସ୍, ଆମର ଗଳାର ଫ୍ରେମ୍ଟା ବନିଗଲା। ଏବେ ଚାଲନ୍ତୁ ଆଉ ଟିକେ ମେଜରମେଣ୍ଟ କରିନେବା। ଆମର 14.5 ତା'ର ଦରକାର, ତ ସେଇ ଅନୁସାରେ 14.7 ରଖିକରି ଆମେ, କାହିଁକି କାନ୍ଧରେ ଆମର ଟିକେ ସିଲେଇ ଯିବ, ତାକୁ ଯେତିକି କପଡ଼ା ବଞ୍ଚିବ ତାକୁ ଭିତରକୁ ଫୋଲ୍ଡ କରିଦେବା। ଏଠି ଅଧା ଇଞ୍ଚ ଚଉଡ଼ା ଆଉ 3.5 ଇଞ୍ଚ ଲମ୍ବରେ ଏମିତି ତେର୍ଛା ଭାବରେ ଦୁଇ ସାଇଡ଼୍ରେ ପ୍ଲିଟ୍ ମାରି ନିଅନ୍ତୁ। ପ୍ଲିଟ୍ ହେଇଗଲା ପରେ ଏବେ ଫ୍ରେଣ୍ଡସ୍, ତାକୁ ଆମେ ଯେଉଁ ଆମର ଗଳାର ଫ୍ରେମ୍ ବନିଯାଇଛି, ଆମେ ତା ଉପରେ ଡେକୋରେଟ୍ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ୱାର୍କ ତ ବହୁତ ଅଛି, ସେଠି ଏଠି ଗୋଲ୍ଡେନର ଲେସ୍ ନେଇଯାଇଛି। ଆପଣ ଏଠି ଚାହିଁଲେ ପତଳା ଲେସ୍ ବି ୟୁଜ୍ କରିପାରିବେ। ତାକୁ ଏହିପରି ଭାବେ ଏକଦମ କୌଣସି ପାର୍ଟକୁ ନ ଟାଣି ଧୀରେ ଧୀରେ ହାଲକା ହାଲକା ହାତରେ ତାକୁ ଲେସ୍କୁ ଆଟାଚ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଭ୍ ଜାଗା ମାନଙ୍କରେ ଧୀରେ ଧୀରେ ଲଗାଇବେ। ଯେତେବେଳେ ଲେସ୍ ଲଗାଉଛନ୍ତି, ପ୍ରଥମେ ବାହାର ପଟକୁ ଲଗାଇବେନି, ପ୍ରଥମେ ଗଳା ସାଇଡ଼୍ରେ ହିଁ ଲଗାଇବେ, ତାପରେ ଏପଟକୁ କାଖ ସାଇଡ଼କୁ ଲଗାଇବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କର୍ଣ୍ଣର ଜାଗାରେ ଛୋଟ ଗୋଟେ ପ୍ଲିଟ୍ ପକାଇଦେବେ। ତାପରେ ଛୁଞ୍ଚିକୁ ଷ୍ଟେବଲ୍ ରଖି କପଡ଼ାକୁ ବୁଲେଇବାକୁ ପଡ଼େ। କପଡ଼ା ବୁଲେଇ ଦେଇ ଏଠି ପୁଣି ସେହିପରି ଯେମିତି ଆମେ ଡେକୋରେଟ୍ କରିଥିଲେ, ଏଠି ତା ଉପରେ ଉପରେ ସେମିତି ଲଗେଇ ଆଣିବେ। ସେକେଣ୍ଡ କର୍ଣ୍ଣରରେ ବି ଏହିପରି ଗୋଟେ ଛୋଟ ପ୍ଲେଟ୍ ଦେଇ ଲେସ୍କୁ ଉପରୁ ଉଠାଇ ନେବେ। ଏଠି ପ୍ଲିଟ୍ ଆପଣଙ୍କର ଛୋଟ ବା ବଡ଼ ବି ହେଇପାରେ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ମେଜରମେଣ୍ଟ ଆପଣଙ୍କୁ କହୁନି, କାହିଁକି ଆପଣ କେତେ ସେପ୍ର କାଟିଛନ୍ତି ଆଉ ଆପଣଙ୍କ ଲେସ୍ କେତେ ଉପରକୁ ଠିକ୍ ଭାବରେ ସେପ୍ରେ ବସିଯିବ, ସେଇ ଅନୁସାରେ ଯେତେବେଳେ ଆପଣ ବସେଇବେ ନିଜେ ବୁଝିପାରିବେ ଆଉ କରିପାରିବେ। ଏବେ ଫ୍ରେଣ୍ଡସ୍, ଏକ୍ସଟ୍ରା ଲେସ୍କୁ ଆମେ କଟିଂ କରି ବାହାର କରିଦେବା। ଅପୋଜିଟ୍ ସାଇଡ଼୍ରେ ଆମେ ସିଲେଇ କରି ଲେସ୍କୁ ପ୍ଲେନ୍ କରିନେବା। ଦେଖନ୍ତୁ, ଏତେ ସୁନ୍ଦର ବ୍ଲାଉଜ ଫ୍ରେଣ୍ଡସ୍ ଡିଜାଇନ୍ ଆପଣ କେହି ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ବୟସ ଅନୁସାରେ ଆହୁରି 10 ବର୍ଷ ଆପଣଙ୍କୁ କମ୍ ଦେଖାଯିବ ଏହିପରି ବ୍ଲାଉଜ ସବୁ ପିନ୍ଧିଲେ। ତ ଆପଣମାନେ ଜରୁର ନିଜ ପାଇଁ ହେଲେ ଟ୍ରାଏଲ୍ କରିବେ। ଯେଉଁ ଭଉଣୀମାନେ ସିଲେଇ ଶିଖିନାହାନ୍ତି ବି କିଛି କଥା ନାହିଁ, ତ ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖନ୍ତୁ। ଏମିତି 300ରୁ ଉପରେ ଆପଣଙ୍କର ବ୍ଲାଉଜ ଅଛି, ସବୁ କଟିଂ ସବୁ ସାଇଜର ପ୍ରାୟ ଅଛି। 48 46 ସାଇଜ୍ ପର୍ଯ୍ୟନ୍ତ କଟିଂ ଅଛି। ତ ଫ୍ରେଣ୍ଡସ୍, ଆପଣ 28 ସାଇଜ୍ରୁ ନେଇକରି ଆପଣମାନେ ଡେଲି ଦେଖନ୍ତୁ। ଏଠି ଫ୍ରେଣ୍ଡସ୍, ଗୋଟେ କ୍ୱାର୍ଟର 1 ଇଞ୍ଚ ଆଉ 2 କ୍ୱାର୍ଟରର ମୁଁ ଏଠି ନେଇଯାଇଛି। କ୍ରସ୍ରେ କପଡ଼ା ନେଇ ଦୁଇଟି ପଟି ବନେଇ ଦେଇଛି। ଦୁଇଟି ପଟି ବନେଇ ଦେଇ ଆମେ ଏଠି ଡିଜାଇନ୍ ପାଇଁ ତାକୁ ନେଇଯିବା ଆଉ ତାକୁ ପାଲଟି କରି ଆଟାଚ୍ କରିବା। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛୁଞ୍ଚିରେ ଆପଣ ସୂତା ଚାରି ପ୍ରସ୍ତରେ ଗୁଡ଼େଇ ଏହିପରି ଆପଣ ତାକୁ ପାଲଟି କରିନିଅନ୍ତୁ। ଧୀରେ ସେ ଏମିତି ଟାଣିଦେଲେ ଆରାମସେ ଇଜିଲି ଆପଣଙ୍କର ଯେମିତି ଡୋରି ପାଇପିନ୍ ଆମେ ବନାଉଛେ ସେହିପରି କରିଦେଲେ ସବୁ ଏକ୍ସଟ୍ରା ଯେଉଁ କପଡ଼ା ଅଛି ଆଉ ସୂତା ଫୁତା ସବୁ ଭିତରକୁ ଚାଲିଯିବ। ଏବେ ଦେଖନ୍ତୁ, ଆମର ପାଇପିନ୍ ଦୁଇଟି ଯାକ ମୁଁ ରେଡ଼ି କରିଦେଲି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ତାକୁ ଆଟାଚ୍ କରିବା। ଆଟାଚ୍ କରିବା ପାଇଁ ଫ୍ରେଣ୍ଡସ୍, ଆମର ଗୋଟେ ତଳେ ପେପର୍ ଦେଇଦେବା। ପେପର୍ ଦେଇ ପ୍ରଥମେ ଆମେ ଗଳାର ସେପ୍ଟି କେମିତି ଅଛି ତାକୁ କରିନେବା ସାଇଡ଼୍ରୁ। ତାପରେ ଫ୍ରେଣ୍ଡସ୍, ଏଠି ଆମେ ଟିକେ ଛାଡ଼ିକରି 2ରୁ 3 କ୍ୱାର୍ଟର ମୁଁ ଏଠି ଛାଡ଼ିଛି, କାହିଁକି ଏଠି ମୋତେ ମିଡ଼ିୟମ୍ ବଲ୍ ଦେବାର ଅଛି। ଯଦି ଆପଣ ବଡ଼ ବଲ୍ ଦିଅନ୍ତି ହେଲେ ଆଉ ଟିକେ ଅଧିକା ଛାଡ଼ିପାରନ୍ତି। ଏବେ ଯେତିକି ଆମେ ଡ୍ରଇଂ କଲେ ଫ୍ରେଣ୍ଡସ୍, ତାକୁ ଦୁଇ ସାଇଡ଼୍ରେ ଦେବା ପାଇଁ ଆପଣ ଅଧା ଅଧା ଇଞ୍ଚ ରଖିନିଅନ୍ତୁ। ତାପରେ ଚାଲନ୍ତୁ, ଯେଉଁ କ୍ରସ୍ ପଟିରେ ଆମେ ଡୋରି ପାଇପିନ୍ ବନେଇଥିଲେ, ଆମେ ତାକୁ ଏଠି ଆଟାଚ୍ କରିବା। ଯଦି ଏମିତି ରାଉଣ୍ଡ ଟାଇପ୍ର ଡିଜାଇନ୍ କରୁଛନ୍ତି ଆଉ ଆପଣ ଆଟାଚ୍ କରିବାକୁ ଚାହାନ୍ତି, ହେଲେ ଆପଣ ଏଠି ବିଲକୁଲ ସିଧା ପଟି ନିଅନ୍ତୁ ନାହିଁ, କ୍ରସ୍ ପଟିରେ ହିଁ ଆପଣ ଜଏଣ୍ଟ କଲେ ଆପଣଙ୍କର ସୁନ୍ଦର ଫିନିସିଂ ଭାବରେ ଆସିବ। ଯଦି ସିଧା ପଟି ନେବେ, ଏକଦମ ବସିବନି, ଗୋଟେ ପଟ ପ୍ଲେନ୍ ରହିବ, ଗୋଟେ ପଟ ଉଠିଗଲା ପରି ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆମର ସେ ଏହିପରି ଅଧା ଚନ୍ଦ୍ର ଭଳିଆ ସେଟ୍ ହେଇଗଲା। ଏବେ ପୁଣି ଏଠି ସେକେଣ୍ଡ ପଟିଟି ମୁଁ ଲଗେଇ କରି ତାକୁ ସିଲେଇ କରିନେଉଛି। ସିଲେଇ କଲା ପରେ ଆମେ ଅପର ପାର୍ଶ୍ୱରେ ବି ସେହିପରି ସିଲେଇ କରିନେବା ଏକଦମ ଧାରେ ଧାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେପ୍ ଠିକ୍ରେ ବସିଗଲା। ଏବେ ଏକ୍ସଟ୍ରା ପଟିକୁ ଆମେ ବାହାର କରିଦେବା ଏବଂ ଗଳାରେ ସେଟ୍ କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପେପରରେ ସେଇଟା ସେଟିଂ ଥିବା ଅବସ୍ଥାରେ ଆପଣ ସେଟ୍ କରିବେ, ନହେଲେ ଏପଟ ସେପଟ ହେଇଯିବ, ସେଠି ଆଉ ଆପଣ ବସେଇ ପାରିବେନି। ଏହିପରି ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ସିଲେଇ ଶିଖୁଛନ୍ତି ଯେଉଁମାନେ, ଶିଖିବାକୁ ପଡ଼ିବ। ହେଲେ ଫ୍ରେଣ୍ଡସ୍, ଆପଣଙ୍କର ଲଗାତାର ଅର୍ଡ଼ର ଆସିବ ବା ନିଜ ପାଇଁ ନିଜେ ଭଲ ଭଲ ଡିଜାଇନର ବ୍ଲାଉଜ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ପେପର ଥାଉଁ ଥାଉ ମୁଁ ଏଠି ଆମର ମୋତି ବସେଇ ଦେଇଛି। ଏଠି ମୋତି ଫ୍ରେଣ୍ଡସ୍ ଗୋଲ୍ଡେନର ଯେଉଁ ବଲ୍ ଗୁଡ଼ିକ ନେଇଛି, ମିଡ଼ିୟମ୍ ସାଇଜ୍ରେ ଅଛି, ନା ବଡ଼ ନା ଛୋଟ। ତ ସେଇ ଅନୁସାରେ ମୁଁ ଗ୍ୟାପ୍ ରଖିଛି। ଆଉ ଯଦି ବଡ଼ ବଲ୍ ଲଗେଇବାର ଥିବ, ଆପଣ ବଡ଼ ବଲ୍ ସାଇଜ୍ରେ କମ୍ ସେ କମ୍ ଅଧା ଇଞ୍ଚରୁ ଟିକେ କମ୍, ମାନେ 3 କ୍ୱାର୍ଟର ଯେମିତି ରଖିବାକୁ ପଡ଼ିବ। ଏଠି ମୁଁ 2 କ୍ୱାର୍ଟର ଯେମିତି ରଖିକରି ମଝିରେ ସ୍ପେସ୍ ଛାଡ଼ି ଦେଇଥିଲି। ଏବେ ଏପଟ ସେପଟ ଭଲ ଭାବରେ ଦୁଇ ଦୁଇ ଥର ଛୁଞ୍ଚି ଏପଟ ସେପଟ ପାର କରିନେବେ ବଲ୍ ଭିତରେ ଦେଇ, ଆଉ ଏପଟେ ଆଉ ସେପଟେ ବି ଗଣ୍ଠି କରିଦେବେ, ଯେମିତି ବଲ୍ଟି ଆପଣ ଛିଣ୍ଡିବନି ବା ଖୋଲିବନି। ଏହିପରି ଫ୍ରେଣ୍ଡ, ସୁନ୍ଦର ସୁନ୍ଦର ବ୍ଲାଉଜ୍ ଆପଣମାନେ ଆପଣଙ୍କର ବାହା ପୁଆଣି, ଭଲ ମନ୍ଦ, ପୂଜା ସବୁଥିରେ ପିନ୍ଧିପାରିବେ। ଆପଣଙ୍କୁ ନିଜେ ବି କରି ପିନ୍ଧିଲେ ଦେଖିବେ ଏତେ ସୁନ୍ଦର ଡିଜାଇନ୍, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ଭଲେ ଆପଣ ଦିନେ ଦୁଇ ଦିନରେ ଲାଗିକରି କରନ୍ତୁ ଗୋଟେ ବ୍ଲାଉଜ୍, କିନ୍ତୁ କଥା କିଛି କଥା ନାହିଁ, ଯାହାର ଯେଉଁ ଭଉଣୀମାନଙ୍କର ଦୂରରେ ଅଛି ଟେଲର, ସିଲେଇ କରିବାକୁ ଦେଇପାରୁନାହାନ୍ତି ବା ଅସୁବିଧା ବଶତଃ ଯାଇପାରୁନାହାନ୍ତି, ସେମାନେ ଆରାମସେ ଇଜିଲି ଏମିତି ଘରେ ବସି ଦେଖିକରି କରିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ଅପଡ଼େଟ୍ ସବୁବେଳେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ମୁଁ ସବୁ ମୋତି ଗୁଡ଼ିକୁ ଆଟାଚ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା। ଏହିପରି ଆପଣ ଆହୁରି ଚାହିଁଲେ ଅଧିକା ବି ପଟି ଜଏଣ୍ଟ କରିପାରିବେ। ଏବେ ଫ୍ରେଣ୍ଡସ୍ ତଳେ ଦେଖନ୍ତୁ, ମୁଁ ତ ଶାଢ଼ୀ ଆପଣଙ୍କୁ ଦେଖାଇ ଦେଇଥିଲି, ଶାଢ଼ୀର ବର୍ଡ଼ରଟି କେମିତି ଅଛି, ଟିକେ ଲେହେରିଆ ଟାଇପ୍ର ଏମିତି ତଳେ ଡିଜାଇନ୍ ଅଛି। ସେଥିପାଇଁ ଲେସ୍କୁ ଏଠି ମୁଁ ସିଧା ନ ଦେଇ ଏମିତି ଲେହେରିଆ ଟାଇପ୍ର କରିଦେଉଛି। ଯେତେବେଳେ ଆପଣ ଏ ଡିଜାଇନ୍ କରୁଛନ୍ତି, ହେଲେ ଆପଣ ପ୍ରଥମେ ଡିଷ୍ଟାନ୍ସ ଗୋଟେ ମାର୍କିଂ କରିନିଅନ୍ତୁ। ମୁଁ ଏଠି 2.5 ଇଞ୍ଚ ଡିଷ୍ଟାନ୍ସରେ ମାର୍କିଂ କରିଦେଇଛି। ତାପରେ ତାକୁ ସେଇ ଅନୁସାରେ ଆମେ ଯେଉଁଠି 2.5 ଇଞ୍ଚ ହେବ, ସେଇଠି ଆମେ ମାର୍କିଂ କରିଥିବା ଯେଉଁ ସେଠି ଡାଉନ୍ ଦେଇ ସେଇଠି ଗୋଟେ ଛୋଟ ପ୍ଲେଟ୍ ପକାଇଦେବା। ଏମିତି ଛୋଟ ଗୋଟେ ଗୋଟେ ପ୍ଲେଟ୍ ପକାଇଦେବେ। ଏଠି ଚାହିଁଲେ ଫ୍ରେଣ୍ଡସ୍ ଆପଣ ଡବଲ୍ ଲେସ୍ ଆଉ ଯେକୌଣସି କଲର୍ର, ବଡ଼ି କଲର୍ର, ଯେମିତି ବ୍ଲାଉଜ୍ର ବଡ଼ି କଲର୍ର ଯେଉଁ ଲେସ୍ ଥିବ ଗୋଲ୍ଡେନ୍ ମିକ୍ସ ବାଲା, ତାକୁ ବି ଆଟାଚ୍ କରିପାରିବେ। କିନ୍ତୁ ସେ ମୋ କଷ୍ଟମରଙ୍କର ଡିମାଣ୍ଡ ନାହିଁ, ସେଥିପାଇଁ ମୁଁ ଆଉ ଲଗେଇନି। ତ ଆପଣମାନେ ଚାହିଁଲେ ଏଠି ଆଉ ହେଭି କରିପାରିବେ ବ୍ଲାଉଜ୍କୁ ବି, ଆଉ ଏଠି ଚାହିଁଲେ ଲଟକନ୍ ବି ଲଗେଇ ପାରିବେ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପୁରା ଡିଜାଇନ୍ ଗୁଡ଼ିକ ଏମିତି ବନେଇ ନେବା। ପ୍ରଥମେ ଉପର ପଟ ନ ଲଗେଇ ପ୍ରଥମେ ତଳ ପଟ ଲଗେଇବେ, ତାପରେ ଉପର ପଟ ଏଠି ସିଲେଇ କରିଦେବେ। କେଉଁଠି ଯେଉଁଠି ଯାହା କୁହାହେଉଛି, ଯେମିତି ଇଜିରେ ଆପଣ କରିପାରିବେ, ତ ସେଇଟା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବତାଉଛି। ଆପଣମାନେ ଧ୍ୟାନ ଦେଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଅଧା ଅଧା ଦେଖିଲେ ବିଲକୁଲ ବୁଝିପାରିବେନି। ତ ଏବେ ଫ୍ରେଣ୍ଡସ୍ ତାକୁ ଉପର ପଟ ଆମେ ଲେସ୍କୁ ପ୍ଲେନ୍ କରିବା ପାଇଁ ସିଲେଇ କରିନେବା। ଦେଖନ୍ତୁ, ଆମର ଲେସ୍ଟି ଆଟାଚ୍ ହେଇଗଲା। ଏଇଠି ଫ୍ରେଣ୍ଡସ୍ ଆଜିର ଡିଜାଇନଟି ସମ୍ପୂର୍ଣ୍ଣ ହେଉଛି। ତ କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜରୁର ଭଲ ଭଲ କମେଣ୍ଟ ଦେଇ କହିବେ ମୋର ଉତ୍ସାହ ବଢ଼ାଇବା ପାଇଁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.